ସର୍ବସାଧାରଣଙ୍କ ଲାଗି ଖୋଲିଲା ରାଜଭବନ ଉଦ୍ୟାନ। ଜାନୁଆରୀ 20 ପର୍ଯ୍ୟନ୍ତ ରବିବାର ଓ ଛୁଟିଦିନ ସହିତ ପ୍ରତ୍ୟେକ ଦିନ ଅପରାହ୍ନ 2:30ରୁ 5ଟା ଯାଏ ଜନସାଧାରଣ ପରିଦର୍ଶନ କରିପାରିବେ। ସେହିପରି ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ରାଜଭବନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନେ ଜାନୁଆରୀ 6ରୁ 21 ତାରିଖ ପର୍ଯ୍ୟନ୍ତ ରବିବାର ବ୍ୟତୀତ ସକାଳ 8:30ରୁ 10ଟା ଯାଏ ବୁଲିପାରିବେ। ସବୁଜ ଲେନ୍, ହରିଣ ଉଦ୍ୟାନ, ମ୍ୟୁଜିକ୍ ଝରଣା, ଆକ୍ୱେରିୟମ୍, ବାର୍ଡ ଏନକ୍ଲୋଜର ବୁଲି ପରିଦର୍ଶନ କରିପାରିବେ। ରାଜଭବନ ମଧ୍ୟକୁ ଭିଡ଼ମୁକ୍ତ କରିବା ପାଇଁ ରାଜଭବନ ଓଡ଼ିଶା ନାମକ ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇଛି। ଆପ୍ ବ୍ୟବହାର କରି କ୍ୟୁଆର୍ କୋଡ୍ ରାଜଭବନ ଫାଟକରେ ସ୍କାନ୍ କରି ଉଦ୍ୟାନକୁ ପ୍ରବେଶ କରିପାରିବେ। ଏଥିସହ ରାଜଭବନ ଅଭ୍ୟର୍ଥନା ପ୍ରକୋଷ୍ଠରେ ରେଜିଷ୍ଟର ମାଧ୍ୟମରେ ପ୍ରବେଶପତ୍ର ନେଇ ଜନସାଧାରଣ ଉଦ୍ୟାନ ବୁଲିପାରିବେ ବୋଲି ରାଜଭବନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜଭବନ ଭିତରକୁ କ୍ୟାମେରା, ପାଣି ବୋତଲ, ଖାଦ୍ୟ ପୁଡ଼ିଆ ନ ନେବାକୁ ରାଜଭବନ କାର୍ଯ୍ୟାଳୟ ପକ୍ଷରୁ ଅନୁରୋଧ କରାଯାଇଛି।
ये मेरे दर्शन करने नहीं, मैं इनके दर्शन करने के लिए यहाँ उपस्थित हूँ। ये भारत माता के पुष्प हैं, दुनिया में सुगंध फैलाएंगे। और हमने 15 दिन के लिए खोला है राजभवन, अगली बार हो सकता है बहुत ज्यादा खोलें और खिलाएं पिलाएंगे भी बच्चों को। संडे वाले दिन, छुट्टी वाले दिन हमने सवेरे केवल बच्चों के लिए रखा है।
ମୁଁ ବୁଲିବାକୁ ଆସିଥିଲି, ଫ୍ଲାୱାର୍ସ ଦେଖିଲି ଆଉ ମୋତେ ଚକୋଲେଟ୍ ଦେଲେ।
ସବୁବେଳେ ଆମେ ତ ପ୍ରତିବର୍ଷ ଆସୁ, ଏଇ ବର୍ଷ ବି ଆସିଛୁ। ଆଜି ଓପେନିଂ ଥିଲା ଆଉ ଏଇଠିର ଫୁଲ ସବୁ ଦେଖିବାକୁ ଆସିଛୁ। ଆଜି ଝିଅ, ମୋ ସାଙ୍ଗେ ଝିଅ ବି ଆସିଛି। ସେ ଆଜି ରାଜ୍ୟପାଳଙ୍କ ସହିତ ମିଶିଲେ, ସେ ଚକୋଲେଟ୍ ଦେଲେ ଆଉ ବହୁତ ଖୁସି ଲାଗିଲା।